ବସୁଧା ପାଣି ଟାଙ୍କିରୁ ଦୁଇ କଙ୍କାଳ ଉଦ୍ଧାର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତର ବେଣୀପୁର ଗ୍ରାମ ନିକଟରେ। ସୂଚନା ଅନୁସାରେ, ବେଣୀପୁର ଗ୍ରାମ ନିକଟସ୍ଥ ଏକ ଖେଳ ପଡ଼ିଆରେ ସ୍ଥାନୀୟ ଅଞ୍ଚଳର କିଛି ଛୋଟ ପିଲା ସକାଳ ସମୟରେ ପଡ଼ିଆରେ ଖେଳୁଥିବା ବେଳେ ଅନ୍ୟ ଏକ ଛୋଟ ପିଲା ହଠାତ୍ ପାଣି ଟାଙ୍କି ଉପରକୁ ଟାଙ୍କିର ସିଡ଼ିରେ ଚଢ଼ି ଯାଇଥିଲା ପରେ ସେ ପିଲାଟି ଟାଙ୍କିର ଉପର ଭାଗରେ ପଡ଼ିଥିବା ଦୁଇ କଙ୍କାଳକୁ ଦେଖି ଡରିଯାଇ ଗାଁ ଲୋକଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଗାଁ ଲୋକ ପହଞ୍ଚି ପୋଲିସକୁ ଖବର ଦେଇଥିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦେଖେ ତ
ଘଟଣା ହେଇଥିଲା ଆଜି କହିଲୁ ଟିକେ।
ଆଜି ଯାଇଥିଲୁ, ଚଢ଼ିଥିଲୁ ଦୁଇଟା ପିଲା ଆମେ। ଉପରୁ ଯେତେବେଳେ ଗଲୁ, ତାପରେ ଯେତେବେଳେ ଦୁଇଟା ଦେଖିଲୁ ମୁଣ୍ଡ ପଡ଼ିଥିଲା, ତା ଦେହ ଯେଉଁ ପଡ଼ିଥିଲା, ତା ଦେହର ହାଡ଼ ଗୁଡ଼ା, ଦୌଡ଼ି ପଳେଇଲୁ ଡରିକି।
ଆସିକି କୋଉଠି କହିଲ? କାହାକୁ କଣ କହିଲ?
କହିଲୁ ଦି ସଞ୍ଜୟ କହିଲୁ, ସଞ୍ଜୟକି।
ଆଚ୍ଛା।
କି ମୁଣ୍ଡ ଦେଖିଲ?
ଛୋଟ ମୁଣ୍ଡ ଦେଖିଲୁ।
ମେନ୍ ବହିର ହିରୋ ତାହେଲେ ନା?
ଏଇଟା ଆଉ କଣ ହାଡ଼ ଫାଡ଼ ସବୁ ଦେଖିଲ କୁହ।
ହଁ, ଗୋଡ଼ ଦେଖିଲ ଆଉ ହାତ ଦେଖିଲୁ।
ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ନିର୍ମାଣାଧୀନ ପାଣି ଟାଙ୍କିରୁ ଦୁଇ କଙ୍କାଳ ସହ ଦୁଇ ମୁଣ୍ଡର ଖପୁରୀକୁ ଯାଜପୁର ସଦର ଥାନା ଅଧିକାରୀ ଏବଂ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ଯାଜପୁର ପରୁଆ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ସହଯୋଗରେ ପାଣି ଟାଙ୍କିରୁ ଦୁଇ କଙ୍କାଳ ଉଦ୍ଧାର କରାଯାଇ ଅଧିକ ତଦନ୍ତ ଜାରି ରଖିଛି ଯାଜପୁର ପୋଲିସ।
ଦେଖିବାକୁ ମିଳୁଛି ସାର୍, ପ୍ରକୃତ ଘଟଣା କ'ଣ ହେଇଛି, କ'ଣ ପ୍ରାଥମିକ ତଦନ୍ତ ଜଣା?
ଆଜ୍ଞା ଦେଖନ୍ତୁ, ଆମକୁ ଇନଫର୍ମେସନ୍ ଆସିଲା କି ମହେଶ୍ୱରପୁର ପଞ୍ଚାୟତ ଯେଉଁ ଆମର ଅଛି, ଓଭର ଟ୍ୟାଙ୍କରେ ଦୁଇଟା ସ୍କେଲେଟନ୍ ଅଛି। ସେ ଖବର ପାଇକି immediately local police station staff, IIC as well as SDPO ସ୍ପଟ୍ରେ ପହଞ୍ଚିଲେ। ସାଇଣ୍ଟିଫିକାଲି ଫାୟାର ଟିମ୍କୁ ଡକା ହେଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିଥିଲେ। ସେ ସ୍କେଲେଟନ୍କୁ ଉଦ୍ଧାର କରାହେଇଛି ଆଣ୍ଡ ତାକୁ ବର୍ତ୍ତମାନ ଆମେ ମେଡ଼ିକାଲକୁ ନେଇକି ଯାଉଛୁ। ସେଇଠି ଆମର ଇନକ୍ୱେଷ୍ଟ ହେବ। ଆମେ ଲିଗାଲ୍ ଓପିନିଅନ୍ ମଧ୍ୟ ନେବୁ, ମେଡ଼ିକାଲ ଲିଗାଲ୍ ଓପିନିଅନ୍ ବି ନେବୁ ଟୁ ଚେକ୍ ୱେଦର ମାନେ ଏଇଟା ହ୍ୟୁମାନ୍ ସ୍କେଲେଟନ୍ ଅଛି କି ନନ୍ ହ୍ୟୁମାନ୍ ଅଛି। ଏପର୍ଯ୍ୟନ୍ତ କ୍ଲାରିଫାଏ ଆସିନି। ସେଇଟା ପୋଷ୍ଟମର୍ଟମ୍, ଡକ୍ଟର ଓପିନିଅନ୍ ପରେ ବି ଜଣାପଡ଼ିବ।
ସାର୍, ପ୍ରାଥମିକ ତଦନ୍ତରୁ କିଛି ଜଣା?
ବର୍ତ୍ତମାନ ଆଜ୍ଞା ଆମେ ବଡି ରିକଭର କରିଛୁ ଆଣ୍ଡ ପୋଷ୍ଟମର୍ଟମ୍ ହେଇଯାଉ, ପୋଷ୍ଟମର୍ଟମ୍ ପରେ ଆଉ କ୍ଲାରିଫିକେସନ୍ ଆସିବ।
Thank you.
Fire station officer in charge Rabindra Ketan Sahu.
ଆଚ୍ଛା, ଆଜି ଯୋଉ ଏଠୁ ଶବ ଉଦ୍ଧାର କଲେ, ସେ ବିଷୟରେ
ସେଟା ଆମେ ତ ଖବର ପାଇଲୁ, ADM ସାହେବ ଫୋନ୍ କଲା ପରେ ଆମେ ଠିକ୍ ଟାଇମ୍ ଆସି ପହଞ୍ଚିଛୁ। ପହଞ୍ଚିଲା ପରେ ଆମର ଯେଉଁ ପ୍ରକାର ଥିଲା, ଆମର ଅପରେସନ୍ ଥିଲା, ପ୍ଲସ୍ ମୁଁ ମୋ ଷ୍ଟାଫ୍ ନେଇକରି ଉପରକୁ ଯାଇଛୁ। ଉପରକୁ ଗଲା ପରେ ବି ଯାଇକି ତା ଭିତରେ ଆମେ ବି ଇନ୍ କଲୁ। ଇନ୍ କଲା ପରେ ଦେଖିଲୁ, ତାପରେ
କ'ଣ କୋଉ ପ୍ରକାର ପ୍ରୋଟେକ୍ସନ ନେଇକି ଆପଣ ସେ ଭିତରକୁ ଯାଇଥିଲେ?
ଆମର BS set ଅଛି, ଆମର ବ୍ରିଦିଂ ଅପରେସନ୍ ଅଛି, ଗୋଟେ BS set ଅଛି। ତାପରେ PPE kit ଆମେ ନିଜେ କରୁଛୁ, ଫେସ୍ ମାସ୍କ ସବୁ, ଗ୍ଲୋଭ୍ ପିନ୍ଧୁଛୁ। ପିନ୍ଧିଲା ପରେ ବି ନିଜକୁ ଆମେ ଇଏ କରୁ, ତା ଭିତରେ ପହଞ୍ଚିଲୁ ଆଉ।
କେତେ ଜଣଙ୍କର ଶବ ଥିଲା ବୋଲି ଅନୁମାନ କରୁଛନ୍ତି ଆପଣ?
ସେଟା ତ ଦୁଇଟି ଆମେ ମୁଣ୍ଡ ଦେଖିଲୁ। ସେଇଟା ତ ଆମେ କହିପାରୁନୁ ସେଟା କ'ଣ କେଉଁ ପ୍ରକାର। ସେଇଟା ତ ଉଚ୍ଚ ପଦସ୍ଥ ଅଫିସର ଯେଉଁ ଅଛନ୍ତି, ତାଙ୍କର ସେ ଇନଭେଷ୍ଟିଗେସନ୍ କଲା ପରେ ସେ ତାଙ୍କୁ କହିପାରିବେ, ଆଉ ତ କିଛି କହିପାରିବେ।
ଏ ବିଷୟରେ ଆମ ପ୍ରତିନିଧି ପାଣି ଟାଙ୍କିର ଠିକାଦାରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଟାଙ୍କିରୁ ବାହାରିଥିବା ଦୁଇ କଙ୍କାଳ ମୁଣ୍ଡ ମଣିଷର ନୁହେଁ, ସେ ଦୁଇ ମାଙ୍କଡ଼ର ମୁଣ୍ଡ। ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ଅନୁସନ୍ଧାନ ଜାରି ରଖିଛି ନା ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଏ ଠିକାଦାର ବାବୁ ଜଣକ କେମିତି ଜାଣିଲେ ଏ ଦୁଇ କଙ୍କାଳ ମାଙ୍କଡ଼ର ବୋଲି? ଏମିତି ଅନେକ ପ୍ରଶ୍ନ ଉଠୁଛି ଏ ପ୍ରତିକ୍ରିୟାକୁ ନେଇ।
ଗୋପାଳ ସାମଲ, ଏଇ ଗାଁର ପାଖ ଲୋକ।
କ'ଣ ଆଜି ଆମେ ଦେଖିବାକୁ ପାଇଲୁ ଯେ ଟାଙ୍କିରେ କ'ଣ ପଡ଼ିଥିବାର।
ଆଜ୍ଞା ସାର୍, ମୁଁ ସାର୍ ଘରେ ଥିଲି ଆଜି। ଏଠି ଛୁଆ ଏଠି ହୋହଲ୍ଲା କଲେ ଯେ ଗୋଟେ ମଣିଷ ମରିକି ମରିଛି। ତାପରେ ଆମେ ସବୁ ଆସି ପହଞ୍ଚିଲା ପରେ ଦେଖିଲୁ ଯେତେବେଳେ ଠିକ୍ ସେ ମଣିଷ ପରି ଦେଖାଯାଉଛି। ଆଉ ଏମିତି ଲୋକ ବି ବହୁତ, ସବୁ ଷ୍ଟାଫ୍ ବି ଆସିଥିଲେ, ସାମ୍ବାଦିକ ଭାଇମାନେ ଆସିଥିଲେ, ଆମର ମିଡ଼ିଆ ମାନେ ଆଉ ପୋଲିସ ଷ୍ଟାଫ୍ ସମସ୍ତେ ବି ଆସିକି ଦେଖିକି ଗଲେ। କିନ୍ତୁ ଦାୟୀ କ'ଣ ନା, କାମଟା ବହୁତ ଦିନ ହେଲା ପଡ଼ିକି ରହିଲାଣି।
କାହାକୁ ଦାୟୀ କରିବେ?
ଏ କାମଟା କେମିତି ଜଲ୍ଦି ହେବ ସେଇ ହିସାବରେ କଥା। ଛବି ଜେନା ଆଉ ସେ ଯେଉଁ କଣ୍ଟ୍ରାକ୍ଟର କାମ ବି କରିଛନ୍ତି, ଏଣ୍ଟ୍ରାନ୍ସ ଛୋଟ ଛୁଆ ବି ଆଜି ଯେଉଁ ଚଢ଼ିଗଲା, କାଲି ସକାଳେ ଯଦି ଗଳି ପଡ଼ିଥାନ୍ତା ବି ତାଙ୍କର କ'ଣ ଜୀବନ ଯାଇଥାନ୍ତା ବି ଅସୁବିଧା ନଥାନ୍ତା।
ଛୋଟ ପିଲାଟେ ପ୍ରଥମ।
ହଁ, ଛୋଟ ପିଲାଟା ମାନେ 8-9 ବର୍ଷ ପିଲାଟା ବି ହେବ। ଆଉ ସେ ପିଲାଟା ଚଢ଼ିଯାଇଛି। ଯଦି ଖୁଣ୍ଟଟା ଯଦି କାମ ବନ୍ଦ ଅଛି, ତାହେଲେ ଏଣ୍ଟ୍ରିଟା ବନ୍ଦ କରିଥାନ୍ତେ। ଏଣ୍ଟ୍ରିଟାକୁ କରିବାର ନଥିଲା। ସେ ପିଲାଟା ଯଦି ପଡ଼ିଥାନ୍ତା, ତାଙ୍କର ବି କ'ଣ ହେଇଥାନ୍ତା?
ନା, ଯଦି ଏ ବିଷୟରେ ଆପଣ କାହାକୁ ଦାୟୀ କରିବେ?
ସ୍ୱତନ୍ତ୍ର ଏଠି କାମ ପାଇଁ ଏଠି ସବୁ ହେଇଛି ବୋଲି ସବୁ କାମ ଯଦି ବନ୍ଦ ହେଇଥାନ୍ତା, ତ କଣ୍ଟ୍ରାକ୍ଟରଙ୍କର ସବୁ ଇଏ ସବୁ ହେଲା।
ଗାଁର ବାସିନ୍ଦା।
ମୁଁ ବିଲକୁ ସମୟରେ ଯିବାରୁ ଛୁଆ ଦୁଇଟା ଉପରେ ଚଢ଼ିଥିଲେ। ମୁଁ କହିଲି କ'ଣ ହେଇଛି? ମୋତେ କହିଲେ ଭାଇ ମୁଣ୍ଡ ଗୋଟେ ପଡ଼ିଛି। ମୁଁ ଯାଇକି ଦେଖିବାରୁ ଦୁଇଟା ମୁଣ୍ଡ ଜାଣିବାରୁ ମୁଁ ଗାଁ ଲୋକକୁ ଖବର କଲି। ଗାଁ ଲୋକ ଖବର ଦେଲା ଭିତରେ ଆମର ବରୁହାଁ ଥାନା, ଆମ ସଦର ଥାନାକୁ ଖବର ଦେଲେ। ଖବର ଦେବାରୁ ସାର୍ ଆସି ପହଞ୍ଚିଲେ। ସାର୍ ଆସି ପହଞ୍ଚିଲାରୁ ମୁଁ ଅବଶ୍ୟ ଭିତରେ ରହିଛି, ମୁଁ ଷ୍ଟାର୍ଟିଂରୁ ଉପରକୁ ଯାଇଥିଲି।
ଉପରକୁ ଯାଇଥିଲେ?
ମୁଁ ଦେଖିଲି ସେଟା ଦୁଇଟା ମଣିଷର ଖୋପିରି ଭଳିଆ ଲାଗୁଛି, କିନ୍ତୁ ମଣିଷ ସିଓର ବର୍ଷକର କି ଦେଢ଼ ବର୍ଷର ଛୁଆ ଦୁଇଟା ଫାଇନାଲ୍।
ଛୋଟ ପିଲା ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା। ତାପରେ ଯାଇଛି ଲ୍ୟାବକୁ, ଟେଷ୍ଟ ହେଇକି ଜଣାପଡ଼ିବ କ'ଣ ତାର ଇଏ।
ଆଗରୁ ଏ ଅଞ୍ଚଳର କୌଣସି ଥାନାରେ ଅଭିଯୋଗ ହେଇଥିଲା କି କୌଣସି ଲାଶ?
ନାଇଁ। ନାଇଁ, ସେମିତି ନିଖୋଜ ଅଭିଯୋଗ କିଛି ନାହିଁ କି ସେ ଜାଗାରେ କେହି କାରବାର କରୁନାହାନ୍ତି। ଲେଟ୍ ନାଇଟ୍ରେ ହୁଏତ କିଏ ଆଣିକି କେଉଁଠୁ ଶବ ପକେଇ ଦେଇପାରିଥାନ୍ତି।
ଏଠି କଣ୍ଟ୍ରାକ୍ଟର ଯିଏ କାମ କରୁଥିଲେ, କୋଉଠିକାର କଣ୍ଟ୍ରାକ୍ଟର ସେ?
କଣ୍ଟ୍ରାକ୍ଟର ଆମର ମୂଳାପାଳ ଛବି ଜେନା କଣ୍ଟ୍ରାକ୍ଟର। କମ୍ପାନୀ ହେଲା KYC company.
ଏଟା କମ୍ପ୍ଲିଟ୍ ହେଇଛି?
ଆଜ୍ଞା, କମ୍ପ୍ଲିଟ୍ ହେଇଛି, କେବଳ ୱାଟର ଟେଷ୍ଟିଂ ହେଇନି। ୱାଟର ଟେଷ୍ଟିଂ ହେଲେ କମ୍ପ୍ଲିଟ୍ ହେବ।
ଆଚ୍ଛା, ଆପଣ ସୁପରଭାଇଜର କରୁଥିଲେ କହୁଛନ୍ତି?
ମୁଁ ସେଠି କରିଥିଲି, ମୁଁ ରିଜାଇନ୍ ଦେଇସାରିଲିଣି, ଆଉ ସୁପରଭାଇଜର ପୋଷ୍ଟରେ ମୁଁ ନାହିଁ।
କଙ୍କାଳ ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି, ପ୍ରକୃତରେ ମଣିଷ?
ସିଏ ମଣିଷ ସିଓର, ମୋତେ ଲାଗୁଛି ମଣିଷ ବୋଲି। ସାର୍ ଯାହା କହିବେ, ଲ୍ୟାବ୍ ଯାଇଛି, ଟେଷ୍ଟ ହେଇକି ଯାହା କହିବେ ସାର୍।
ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ,